ବର୍ତ୍ତମାନ ଅଙ୍କନରେ ଆମେ ପ୍ରଶ୍ନ ଅନୁସାରେ କରିଛେ କ'ଣ? ରଫ୍ ଚିତ୍ର ଅଙ୍କନ କରିଛେ। ଏଇ ରଫ୍ ଚିତ୍ରରେ ଆମକୁ ଦେଇଛି EF, ତ୍ରିଭୁଜ GEF। ଏଇ ତ୍ରିଭୁଜରେ ଇ କୋଣ ଦେଇଛି 60 ଡିଗ୍ରୀ, ସରି, 90 ଡିଗ୍ରୀ ଏବଂ ଏଫ କୋଣ ମଧ୍ୟ କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ ଦେଇଛି। ଆଚ୍ଛା, ଆମେ ବର୍ତ୍ତମାନ ଦେଖିବା ଯେ ଗୋଟେ ତ୍ରିଭୁଜରେ ତିନି କୋଣର ପରିମାଣକୁ ମିଶେଇ ଦେଲେ 180 ହବ। ଯଦି ତ୍ରିଭୁଜର ଯେକୌଣସି ଦିଟା କୋଣକୁ ମିଶେଇଲେ 180 ହୁଏ, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ହବ କି? କାହିଁକିନା ଦିଟା କୋଣ ମିଶିଲେ ଯଦି 180, ଆର କୋଣଟା କେତେ ଡିଗ୍ରୀ? 0 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜରେ 0 ଡିଗ୍ରୀ କୋଣ ରହିବ ନାହିଁ। ତେଣୁ ଏଠି ଏଇ ଅଙ୍କନ ସମ୍ଭବ ନୁହେଁ, କାହିଁକିନା ଇ କୋଣ 90 ଡିଗ୍ରୀ, ଏଫ କୋଣ ଯଦି 90 ଡିଗ୍ରୀ ହେଲା, ତାହେଲେ ତ୍ରିଭୁଜ ଆମେ କରିପାରିବା ନାହିଁ। ତ ଗୋଟିଏ ସରଳରେଖାର ଏପଟେ ଯଦି 90 ଡିଗ୍ରୀ ହବ ଆଉ ଏପଟେ ଯଦି 90 ଡିଗ୍ରୀ ହବ, ତାହେଲେ ଇଏ ଦିଟା ଏମିତି ପାରାଲାଲ ହେଇଯିବେ, ତ୍ରିଭୁଜ ହେଇପାରିବ ନାହିଁ। ତେଣୁ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ। କ୍ୱେଶ୍ଚିନ୍ କ'ଣ କହିଦେଲା?
ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ।
କାରଣ ଲେଖିବା ଏଇଥିପାଇଁ କହିଦେଲି କାରଣ ଗୁଡ଼ାକ। ତ୍ରିଭୁଜର ତିନି କୋଣର ପରିମାଣ 180, ଯେହେତୁ ଦୁଇଟି କୋଣ 180 ହେଇଯାଉଛି ଓ ତୃତୀୟ କୋଣ ହଉନି, ଏବଂ ଦିଟା କୋଣ 90 ଡିଗ୍ରୀ ହେଲେ ଦିଟା ସରଳରେଖା ସମାନ୍ତର ହବ, କେହି କାହାକୁ ଛେଦ କରିବେ ନାହିଁ। ତେଣୁ ସେ ତ୍ରିଭୁଜ ହେଇପାରିବ ନାହିଁ। ନେକ୍ସଟ 2 ନମ୍ବର।
ତ୍ରିଭୁଜ XYZ ଅଙ୍କନ କର, ଯାହାର X କୋଣ 60 ଡିଗ୍ରୀ, Y କୋଣ 30 ଡିଗ୍ରୀ ଏବଂ XY ସମାନ
XYZ ଅଙ୍କନ କରିବା। କେତେ କଣ ଦେଇଛି, କୋଉ କୋଣ ଦେଇଛି?
X କୋଣ 60 ଡିଗ୍ରୀ।
X କୋଣ 60 ଡିଗ୍ରୀ, ହଁ।
Y କୋଣ 30 ଡିଗ୍ରୀ।
Y କୋଣ 30 ଡିଗ୍ରୀ, ହଁ।
ଏବଂ XY 6.2।
XY 6.2, ହଁ। ତାପରେ ଆଉ କିଛି ଦେଇଛି? ଦେଇନି। ଏଠି ଭେରି ଇଜି କ୍ୱେଶ୍ଚିନ୍ ହେଲା, ବହୁତ ସହଜ କ୍ୱେଶ୍ଚିନ୍ ଇଏ। ଆମେ କ'ଣ କରିବା? ତ୍ରିଭୁଜ XYZ ରେ X Y ର ଦୈର୍ଘ୍ୟ ଦେଇଛି ଏବଂ X କୋଣ ଦେଇଛି, Y କୋଣ ଦେଇଛି। ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ଫାଷ୍ଟ XY ଗୋଟେ ସରଳରେଖା ନେଇଯିବା। ଫାଷ୍ଟ XY ଗୋଟେ ସରଳରେଖା ନେଇଯିବା, ଯାହାର ଦୈର୍ଘ୍ୟ ହେଉଛି 6.2। ବୁଝିହେଲା? ସ୍କେଲ ସାହାଯ୍ୟରେ ଗୋଟେ ଗାର ଆଗ ଟାଣିଦେବା। 6.2 ମାପି ନେବା କମ୍ପାସ ଆଉ ପେନସିଲରେ, ସ୍କେଲରୁ ମାପି ଆଣିବ ଏବଂ ଗୋଟିଏ ବିନ୍ଦୁରେ, ଯେକୌଣସି ଗୋଟିଏ ବିନ୍ଦୁରେ କମ୍ପାସ ମୁନ ରଖି ପେନସିଲକୁ ଏପଟେ କାଟିବ। ଯୋଉଠି ପଡ଼ିଲା ସେପଟେ କମ୍ପାସକୁ ରଖି ପେନସିଲକୁ ଏପଟେ କାଟିବ। ତେଣୁ ଯୋଉ ସରଳରେଖାଟା ବାହାରିଲା, ଏଇଟା ହେଲା 6.2 ଏବଂ ତାର ନାଁ XY ଦେଲ। ତାପରେ କ'ଣ କରିବ ନା ଏକ୍ସ ବିନ୍ଦୁରେ 60 ଡିଗ୍ରୀ, ଏଇଠି କମ୍ପାସ ମୁନ ରଖି ଏମିତି ବୁଲେଇବ, 60 ଡିଗ୍ରୀ ଚାପ ଏଠୁ ରଖି କାଟିବ, ଏଟାକୁ ଏମିତି ସିଧା ବଢ଼େଇ ଦେବ। ଏବଂ ୱାଇ ବିନ୍ଦୁରେ ମଧ୍ୟ 30 ଡିଗ୍ରୀ ଏମିତି ଚାପ କାଟିବ, 60 ଏବଂ 60କୁ ସମଦ୍ୱିଖଣ୍ଡ କରିଦେଲେ 30। ସମଦ୍ୱିଖଣ୍ଡ କୋଣ ସମଦ୍ୱିଖଣ୍ଡକ ଜାଣିଦେବ। 0 ଡିଗ୍ରୀରୁ ଅଧାରୁ ଅଧିକା ନେଇକି ଏମିତି କାଟିବ, ଏପଟେ 60 ଉପରେ ରଖି ଏମିତି ପରସ୍ପରକୁ ଯୋଉ ଛେଦ କଲା ବଢ଼େଇ ଦେବ। ଏକଡ଼ ଏପଟେ ଯୋଉ ଏକ୍ସ ବିନ୍ଦୁରୁ ଯାଇଥିବା ରେଖା ଏବଂ ୱାଇ ବିନ୍ଦୁରୁ ଆସିଥିବା ରେଖା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେବ ଜେଡ୍। ତେଣୁ ବର୍ତ୍ତମାନ XYZ ଆମର ଆବଶ୍ୟକୀୟ ତ୍ରିଭୁଜ। କ'ଣ ପଚାରିଦେଲା ଆଉ ପଚାରିନି। ନେକ୍ସଟ 3 ନମ୍ବର।
3 ନମ୍ବର, ତ୍ରିଭୁଜ KLM ଅଙ୍କନ କର।
ତ୍ରିଭୁଜ KLMN ଅଙ୍କନ କର,
ଯାହାର LM 5.4 ସେମି, କୋଣ L 45 ଡିଗ୍ରୀ ଏବଂ
ଟିକେ KLM, ହଁ, ତ୍ରିଭୁଜ ଅଙ୍କନ କରିବା।
LM 5.4 ସେମି।
LM କେତେ ସେମି?
5.4।
5.4 ସେମି। ତାପରେ
ଆଉ L କୋଣଟି 45 ଡିଗ୍ରୀ।
L କୋଣ 45 ଡିଗ୍ରୀ। ତାପରେ M କୋଣ 90 ଡିଗ୍ରୀ।
M କୋଣ 90 ଡିଗ୍ରୀ।
ତେଣୁ ଏଇଟାକୁ ଆମେ ଏମିତି ସିଧା କରିଦେବା। ଏଇଟା ହେଲା 90 ଡିଗ୍ରୀ। ହଁ, ସେଠୁ ଆମେ ଅଙ୍କନ ବର୍ତ୍ତମାନ କରିବା। ତ ଅଙ୍କନ କେମିତି କରିବା? ଇଜି ଅଙ୍କନ। ଫାଷ୍ଟ ଆମେ LM ଗୋଟେ ସରଳରେଖା ନେଇଯିବା, ଯାହାର ଦୈର୍ଘ୍ୟ ହେଲା 5.4 ସେମି। କ'ଣ ତା ନା L ଆଉ M। ବୁଝିହେଲା? LM ନେଇଗଲେ 5.4 ଏବଂ M ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା। 90 ଡିଗ୍ରୀ କେମିତି ହୁଏ ଜାଣିଛ? 0 ଡିଗ୍ରୀ ଏଠୁ କାଟିବା 60, ଏଇଟା 120, 60 ଆଉ 120କୁ ସମଦ୍ୱିଖଣ୍ଡ କରିଦେଲେ ହେଇଗଲା 90। ବୁଝିହେଲା ପିଲେ? ତାପରେ କ'ଣ କରିବା ନା ଏଲ ବିନ୍ଦୁ 45 ଡିଗ୍ରୀ କୋଣ ଏମିତି କାଟିଦେବା। ଏଇଟା ଆମର ହେଲା 60, 120, 90, ଏମିତି 90ରେ ଚିହ୍ନ ଦେବ ଏବଂ 90 0 ସମଦ୍ୱିଖଣ୍ଡ କରିଦେଲେ ଆସିବ 45।
90 ଡିଗ୍ରୀରେ ରଖିବ କମ୍ପାସକୁ ନା 0 ଡିଗ୍ରୀରେ ରଖିବ, ଏମିତି ସମଦ୍ୱିଖଣ୍ଡ କରିଦେବ। ଏଇଟା ହେଲା 45 ଡିଗ୍ରୀ ଏବଂ ଏହା ପରସ୍ପରକୁ ଯୋଉଠି ଛେଦ କଲା ତା ନାଁ ଦେବା କେ। ତ ବର୍ତ୍ତମାନ KLM ଆମର ହେଇଛି କୋଶ୍ଚିନ୍।
ତ ତ୍ରିଭୁଜ ABC ଅଙ୍କନ କର।
ତ୍ରିଭୁଜ ABC ଅଙ୍କନ କରିବା। ABC ତ୍ରିଭୁଜ ଅଙ୍କନ କରିବା। ଆଗ ଫାଷ୍ଟ ଆମେ ଅଙ୍କନର ରଫ୍ ଚିତ୍ରଟି କରିବା। ଏଭଳି ରଫ୍ ଚିତ୍ର କରିବା। ରଫରେ ଆମକୁ ଯାହା କୋଶ୍ଚିନ୍ ଦେଇଛି ଚିତ୍ରରେ ଲେଖିବା। କ'ଣ ଦେଇଛି? ତ୍ରିଭୁଜ ABC ରେ
ଅଙ୍କନ କର ଯାହାର BC 5.3।
BC ଏଇଟା 5.3 ସେମି।
ବି କୋଣ 45 ଡିଗ୍ରୀ।
ବି କୋଣଟା 45 ଡିଗ୍ରୀ।
ଏ କୋଣ 75।
ଏ କୋଣ 75 ଡିଗ୍ରୀ। ପିଲେ ଦେଖ, ବର୍ତ୍ତମାନ ଏ ଅଙ୍କନ କରିବାକୁ ଆମକୁ ଟିକେ କଷ୍ଟସାଧ୍ୟ ହବ। କ'ଣ କଷ୍ଟସାଧ୍ୟ ନା, ଆମକୁ ଆଗରୁ ଦଉଥିଲା, ଯୋଉ ବାହୁଟା ଦଉଥିଲା ସେଇ ବାହୁର ଭୂମି ସଂଲଗ୍ନ କୋଣ ଦିଟା ଦେଇଥିଲେ ଆମେ ଅଙ୍କନଟା ସୁବିଧାରେ କରିପାରୁଥିଲେ। ବର୍ତ୍ତମାନ ଦେଖ, ଗୋଟିଏ ଯୋଉ ବାହୁର ଭୂମି ସଂଲଗ୍ନ କୋଣ ଦୁଇଟି ଦେଇଛି ସେ ବାହୁ ଦେଇନି। ତ ଯୋଉ ବାହୁ ଦେଇଛି ତାର ଭୂମି ସଂଲଗ୍ନ କୋଣ ଗୋଟାଏ ଅଛି, ଆଉ ଗୋଟାଏ ନାହିଁ। ତ ଆମକୁ ଆରଟା ବାହାର କରିଦେଇ ପାରିବା। କେମିତି ବାହାର କରିବା? ଆମେ ଜାଣିଛେ ଯେକୌଣସି ଗୋଟେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ଯୋଉ ଦିଟା କୋଣ ଦେଇଛି ତାକୁ ମିଶେଇକି 180ରୁ ଫେଡ଼ିଦେବା, ତୃତୀୟ କୋଣଟା ବାହାରିଯିବ ନା ନାଇଁ? ତାହେଲେ ଇଏ ହେଲା ଆମର 5 5 10ରୁ 0 ରଖି ନେଲା 1, 7 4 11 1 12, 120। ତାହେଲେ 180ରୁ 120 ଗଲେ ଆଉ କେତେ ରହିଲା? 60 ଡିଗ୍ରୀ। ତାହେଲେ ଏଥିରୁ ଆମେ ଜାଣିଲେ ସି କୋଣଟା 60 ଡିଗ୍ରୀ। ତ ଏବେ ଅଙ୍କନ କରିବା ସୁବିଧା ହେଇଗଲା। କ'ଣ କରିବା ନା ଫାଷ୍ଟ ବିସି ଗୋଟେ ସରଳରେଖା ନେଇଯିବା। କ'ଣ ନେବା? ବିସି ଗୋଟେ ସରଳରେଖା ନେଇଯିବା ଯାହାର ଦୈର୍ଘ୍ୟ ହେଲା 5.3 ସେମି ଏବଂ ସି ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ଏମିତି କରିଦେବ। 60 ଡିଗ୍ରୀ ଯୋଉଠି ହେଲା ସେମିତି ଅଙ୍କନ କରି ବଢ଼େଇ ଦେବା ଏବଂ ଏ ବି ବିନ୍ଦୁରେ 45 ଡିଗ୍ରୀ କରିବା। କେମିତି? ଏଠି ଏମିତି ବୁଲେଇବା ଚାପ, 60 60 120 90 ହେଲା। 90 ଆଉ 0କୁ ସମଦ୍ୱିଖଣ୍ଡ କରିଦେଲେ ହେଇଗଲା କେତେ? 45 ଡିଗ୍ରୀ। ଏମିତି ବଢ଼େଇ ଦେବା। ଇଏ ଯୋଉଠି ଯାଇ ଛେଦ କଲା ଆ ନା ଏ ଦେଇଦେବା। ତେଣୁ ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଏଇଟା 45 ଡିଗ୍ରୀ। ABC ହେଲା ଆବଶ୍ୟକୀୟ ତ୍ରିଭୁଜ। ଆଉ କ'ଣ ପଚାରିଥିଲା ତା ଦେହରେ?
ଏହି ତ୍ରିଭୁଜର ଅଙ୍କନରେ ସୋପାନ ଗୁଡ଼ିକ।
ଏହି ତ୍ରିଭୁଜଟିକୁ ଅଙ୍କନ କରିବା ପାଇଁ ସୋପାନ ଗୁଡ଼ିକ ଲେଖ। ତ ସୋପାନ କ'ଣ? ଆମେ ଯାହା ଯାହା ମାଧ୍ୟମରେ ଅଙ୍କନ କରିବା ସେଇଟା ହେଲା ତାର ସୋପାନ। ତ ସୋପାନ କ'ଣ? ଫାଷ୍ଟ ଆମେ ବିସି ଗୋଟିଏ ସରଳରେଖା ନେଲେ ପ୍ରଥମ ସୋପାନ। ବୁଝିଗଲା ନା ନାଇଁ? ଯେକୌଣସି ଗୋଟିଏ ସରଳରେଖା ନେଲେ ଯାହାର ଦୈର୍ଘ୍ୟ 5.3 ଏବଂ ତାହାର ନାମ ବିସି ଦେଲେ। ବୁଝିଗଲା? ତାପରେ କ'ଣ କରିବା? ବି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କଲେ ଏବଂ ବର୍ଦ୍ଧିତ କଲେ। ସେଇଭଳି ସି ବିନ୍ଦୁରେ କେତେ ଡିଗ୍ରୀ? 60 ଡିଗ୍ରୀ କୋଣ କରି ବର୍ଦ୍ଧିତ କଲେ। 2 ନମ୍ବର 3 ନମ୍ବର ସୋପାନ ଗଲା। ଏବେ ଲେଖିବା ବି ବିନ୍ଦୁରୁ ଯାଇଥିବା ସରଳରେଖା ଏବଂ ସି ବିନ୍ଦୁରୁ ଯାଇଥିବା ସରଳରେଖା ପରସ୍ପରକୁ ଯୋଉ ବିନ୍ଦୁରେ ଛେଦ କଲା ତାର ନାମ ଏ ଦେବା, ତାର ନାମ ଏ ଦେବା। ତ ବର୍ତ୍ତମାନ ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ଯାହା ଆମେ ଅଙ୍କନ କଲେ, ଯୋଉ ମାଧ୍ୟମ ଦେଇକି ଗଲେ, ସେ ହେଲା ଗୋଟେ ଗୋଟେ ସୋପାନ। ତେଣୁ ବର୍ତ୍ତମାନ ଆମର ଏଇଭଳି ସୋପାନ।